ପୁରୀରୁ 3 କୋଟିର ବ୍ରାଉନ ସୁଗାର ଜବତ ହୋଇଛି। ପୁରୀ ମଙ୍ଗଳାଘାଟ ଛକରୁ 3 କେଜି ବ୍ରାଉନ ସୁଗାର ଜବତ ହୋଇଛି। ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ନେଇ ପୁରୀ ଏସ୍ପି ସୂଚନା ଦେଇଛନ୍ତି। ଚଢ଼ାଉ କରି ଜବତ କରିଛି ବାସେଳି ସାହି ଥାନା ପୋଲିସ। ଚଢ଼ାଉ ବେଳେ ଜଣେ ବ୍ରାଉନ ସୁଗାର ବେପାରୀ ଗିରଫ ହୋଇଛି। ଜବତ ବ୍ରାଉନ ସୁଗାରର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ ବୋଲି କୁହାଯାଉଛି। ତେବେ ବଡ଼ ଖବର ପୁରୀରୁ, ଶ୍ରୀକ୍ଷେତ୍ର ପୁରୀରୁ 3 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ ହୋଇଛି। ଅଧିକ ସୂଚନା ପାଇଁ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପୁରୀ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶ୍ରୀକ୍ଷେତ୍ର ପୁରୀରୁ 3 କୋଟିର ବ୍ରାଉନ ସୁଗାର ଜବତ ହୋଇଛି। ବିପୁଳ ପରିମାଣର ବ୍ରାଉନ ସୁଗାର କାରବାର ପୂର୍ବରୁ ପୋଲିସକୁ ଏ ବଡ଼ ସଫଳତା ମିଳିଛି।
ନିଶ୍ଚିତ ଉଦିତ, ପୋଲିସକୁ ଗୋଟେ ବଡ ସଫଳତା ମିଳିଛି। ଓଡିଶା କ୍ରାଇମ ଇତିହାସରେ ଏଇଟା ଗୋଟେ ବୋଧ ହୁଏ ପ୍ରଥମ ଘଟଣା ହବ ଯେ 3 କୋଟି ଟଙ୍କାର 3 କେଜିର ବ୍ରାଉନ ସୁଗାର ଆଜି ଜବତ କରାଯାଇଛି। ଏବଂ ସବୁଠୁ ବଡ କଥା ହଉଛି, ଆଧ୍ୟାତ୍ମିକ ସହର, ପର୍ଯ୍ୟଟନ ସହର ଶ୍ରୀକ୍ଷେତ୍ରରୁ ହିଁ ଧରା ପଡୁଛି। ତେଣୁ ଏଇଥିରୁ ହିଁ ବାରି ହେଇ ପଡୁଛି ଯେ ଶ୍ରୀକ୍ଷେତ୍ର କିଭଳି ଭାବେ ବ୍ରାଉନ ସୁଗାର ର ପୁରାପୁରି ଅକ୍ତିଆର ଭିତରକୁ ଚାଲି ଆସୁଛି ଏବଂ ବ୍ରାଉନ ସୁଗାର କ୍ରିମିନାଲଙ୍କ ଅକ୍ତିଆର ଭିତରକୁ ଚାଲି ଆସିଛି। କାରଣ ଆପଣ ଶୁଣିଥିବେ, ଅନେକ ସମୟରେ 200 ଗ୍ରାମ ବ୍ରାଉନ ସୁଗାର, 300 ଗ୍ରାମ ବ୍ରାଉନ ସୁଗାର, 400 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିବା। କିନ୍ତୁ 3 କେଜି ବ୍ରାଉନ ସୁଗାର ଯେତେବେଳେ ଶୁଣିଲୁ, ଯେତେବେଳେ ପୁରୀ ଏସପି ସୂଚନା ଦେଲେ, ଆମେ ମଧ୍ୟ ହଚକିତ ହେଇଗଲୁ। କାରଣ 3 କେଜି ବ୍ରାଉନ ସୁଗାର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା। ଏବଂ ଏଥିରେ ଜଣକୁ ହିଁ ଗିରଫ କରାଯାଇଛି ଏବଂ ଦୁଇ ଜଣକୁ ଅଟକ ରଖାଯାଇଛି। ସୁଜିତ ପଟ୍ଟନାୟକ, ଯିଏକି କେଶରପୁର କଣାସର, ସେ ତାଙ୍କୁ ଗିରଫ କରାଯାଇଛି ଏବଂ ଆଉ ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଦିନ 10ଟା ସମୟରେ ଏ ସମ୍ପର୍କରେ ଖୁଲାସା କରିବେ ପୁରୀ ଏସପି ଯେ କିଭଳି ଭାବେ ତାକୁ ଧରିଲେ ଏବଂ କିଭଳି ଭାବେ ସୂଚନା ପାଇଲେ ଏବଂ ପରବର୍ତ୍ତୀ ପଦକ୍ଷେପ କଣ ହବ, ଏ ବ୍ରାଉନ ସୁଗାର କେଉଁ ଜାଗାରୁ ଆସୁଥିଲା ଏବଂ କିଭଳି ଭାବେ ତାକୁ ଧରିଲେ। କିନ୍ତୁ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ ମଙ୍ଗଳାଘାଟ ଛକରୁ ହିଁ ତାଙ୍କୁ ବାସେଳି ସାହି ଥାନା ପୋଲିସ ଜବତ କରିଥିଲା, ସେ ବ୍ରାଉନ ସୁଗାର ଜବତ କରିଥିଲା। ଗୋଟେ ଅଲ୍ଟୋ ଗାଡିରେ ଭୁବନେଶ୍ୱର ଆଡୁ ପୁରୀକୁ ପ୍ରବେଶ କରୁଥିବା ସମୟରେ ହିଁ ବିଶେଷ ସୂତ୍ରରୁ ପୁରୀ ବାସେଳି ସାହି ଥାନା ପୋଲିସ ଏବଂ ପୁରୀର ଏସଟିଏଫ ଖବର ପାଇଥିଲେ ଯେ ବ୍ରାଉନ ସୁଗାର ଆସୁଛି ଏବଂ ତାକୁ ମଙ୍ଗଳାଘାଟ ଛକରେ ଘେରିକିରି ରହିଥିଲେ ପୋଲିସ ଏବଂ ପୁରୀର ଏସଟିଏଫ ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାଙ୍କୁ ଅନେକ ବାଟ ଯେତେବେଳେ ଚାଲି ଯାଇଥିଲେ ସେ ଗାଡିରେ, ଅଟୋ ଗାଡିରେ, ତାଙ୍କୁ ଚାରିପଟୁ ଘେରି ତାଙ୍କୁ ପୋଲିସ ଧରିଥିଲା ଏବଂ ତାଙ୍କଠାରୁ 3 କେଜି ବ୍ରାଉନ ସୁଗାର ଜବତ କରିଛି।
ନିହାତି ମଧୁସୂଦନ, ଇଏ କିଛି କମ ପରିମାଣର ବ୍ରାଉନ ସୁଗାର ନୁହେଁ। 3 କେଜିର ବ୍ରାଉନ ସୁଗାର, ଯାହାର ଆନୁମାନିକ ମୂଲ୍ୟ 3 କୋଟି ଟଙ୍କା ହେବ। ଏବଂ ଏହାକୁ ପୁରୀ କେଉଁଥିପାଇଁ ନିଆଯାଉଥିଲା ଏବଂ ଏ କାରବାରରେ କାହାର କାହାର ସମ୍ପୃକ୍ତି ରହିଛି? ଯଦିଓ ଏ ଘଟଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଜଣଙ୍କୁ ପୋଲିସ ଗିରଫ କରିଥିବାର ସୂଚନା ମିଳୁଛି, ଇଏ ରାକେଟ, ଇଏ ନେଟୱାର୍କ କେତେ ଦୂର ଯାଏଁ ଲମ୍ବିଛି, ସେ ବାବଦରେ ମଧ୍ୟ ପୋଲିସ ତଥ୍ୟ ସଂଗ୍ରହ କରିବ ବା ଏ ବାବଦରେ ସ୍ପଷ୍ଟତା ଆଣିବ ଆଗାମୀ ସମୟରେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ, ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର, ଆମର ସିନିୟର ରିପୋର୍ଟର, ଅଧିକ ସୂଚନା ଆମକୁ ଦେଉଥିଲେ।